ମୋଦୀଙ୍କ ଫ୍ୟାନ୍ ସୁନୀଲଙ୍କ ନାତୁଣୀ। ସକାଳୁ ଉଠି ପୂଜା କରେ, ଲଡୁ ଖୁଆଏ। ଇଣ୍ଟରଭ୍ୟୁରେ ଏମିତି କହିଲେ ଅଭିନେତା। ବଲିଉଡର ଜଣାଶୁଣା ଆକ୍ସନ ଷ୍ଟାର ସୁନୀଲ ସେଟ୍ଟୀ ଏବେ ତାଙ୍କର ନୂଆ comedy film welcome to the ଜଙ୍ଗଲକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ପ୍ରେକ୍ଷାଳୟଗୁଡ଼ିକରେ ଏହି ଫିଲ୍ମକୁ ଦର୍ଶକଙ୍କ ପକ୍ଷରୁ ଜବରଦସ୍ତ ରେସ୍ପନ୍ସ ମିଳୁଛି। କିନ୍ତୁ ଏହି ସବୁ ଭିତରେ ସୁନୀଲ ତାଙ୍କର ଏକ ସାକ୍ଷାତକାରକୁ ନେଇ ପୁଣି ଥରେ ସୋସିଆଲ ମିଡିଆରେ ହେଡଲାଇନ୍ସ ପାଲଟିଛନ୍ତି। ଏଥର ସେ ନିଜର 15 ମାସର କୁନି ନାତୁଣୀ ଇଭାରାକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ପ୍ରାୟତଃ ଲୋକ ଜାଣିଥିବେ ଯେ ସୁନୀଲ ସେଟ୍ଟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜଣେ ବହୁତ ବଡ଼ ପ୍ରଶଂସକ। କିନ୍ତୁ ଏବେ ତାଙ୍କ ଘରେ ମୋଦୀଙ୍କର ଆଉ ଜଣେ କୁନି ପ୍ରଶଂସକ ଆସିଯାଇଛନ୍ତି। ସୁନୀଲ ଏକ ସାକ୍ଷାତକାରରେ କହିଛନ୍ତି ଯେ ତାଙ୍କର ନାତୁଣୀ ଇଭାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ସେ ପ୍ରତିଦିନ ସକାଳୁ ଉଠି ମୋଦିଜୀଙ୍କ ଫଟୋକୁ ଲଡୁ ଖୁଆଇଥାନ୍ତି।